ପ୍ରୟାଗରାଜରେ ଆରମ୍ଭ ହୋଇଯାଇଛି ଅର୍ଦ୍ଧକୁମ୍ଭ ମେଳା। ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ନାଗାସାଧୁ ଏବଂ ବିଭିନ୍ନ ସଂଗଠନର ସାଧୁସନ୍ଥଙ୍କ ସାହି ସ୍ନାନ ପରେ ଆରମ୍ଭ ହୋଇଛି ସାଧାରଣ ଶ୍ରଦ୍ଧାଳୁଙ୍କ ସ୍ନାନ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେବା ପରଠାରୁ ପ୍ରୟାଗରାଜରେ ଆରମ୍ଭ ହୋଇଯାଇଛି କୁମ୍ଭମେଳା। ପ୍ରଥମ ସାହି ସ୍ନାନ ପର୍ବରେ ପ୍ରଥମେ ବିଭିନ୍ନ ଆଖଡ଼ାର ନାଗା ସାଧୁସନ୍ଥ, ମହାମଣ୍ଡଳେଶ୍ୱରଙ୍କ ସହ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ସକାଳ 6ଟା 5 ମିନିଟ୍ରେ ପ୍ରଥମେ ମହାନିର୍ବାଣୀ ଆଖଡ଼ାର ସାଧୁସନ୍ଥମାନେ ଆସି ସାହି ସ୍ନାନ କରିଥିଲେ। ଏହି ସ୍ନାନ ସହ ସାହି ସ୍ନାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପାଳି ପାଳି କରି ବିଭିନ୍ନ ଆଖଡ଼ାର ସାଧୁସନ୍ଥ କ୍ରମରେ ଆସି ସାହି ସ୍ନାନ କରିଥିଲେ। ସମସ୍ତ ଆଖଡ଼ାଙ୍କୁ ସ୍ନାନ କରିବାକୁ 30ରୁ 45 ମିନିଟ୍ ସମୟ ଦିଆଯାଇଥିଲା। ସାଧୁସନ୍ଥଙ୍କ ସହ ଶ୍ରଦ୍ଧାଳୁମାନେ ମଧ୍ୟ ମଧ୍ୟରାତ୍ରିରୁ ସଙ୍ଗମରେ ସ୍ନାନ ଆରମ୍ଭ କରିଛନ୍ତି।
इसमें सूर्य जो उत्तरायण होते हैं और इससे जो है फल मिलता है और नया नया जो है कार्य शुरू होता है, सब शुभ कार्य शुरू हो जाते हैं।
आज के दिन यह सूर्य जो है दक्षिणायन से उत्तरायण होते हैं और ये सबके लिए बहुत सुख समृद्धि का स्नान है, सौभाग्य का। वो आत्मा की शुद्धि होती है और अच्छा लगता है।
ଆଜି ଭୋର 5ଟାରୁ ଆରମ୍ଭ ହୋଇଥିବା ଏହି ସାହି ସ୍ନାନ ସାରା ଦିନ ଜାରି ରହିବ। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ପ୍ରୟାଗରାଜରେ ସାହି ସ୍ନାନ। 49 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ 12 କୋଟି ଶ୍ରଦ୍ଧାଳୁଙ୍କ ସମାଗମ ହେବା ଆକଳନ କରାଯାଇଛି। ଶ୍ରଦ୍ଧାଳୁଙ୍କ ରହିବା, ଖାଇବା, ପିଇବାର ସମସ୍ତ ବ୍ୟବସ୍ଥା କରିଛନ୍ତି ସରକାର। ଗୋଟିଏ ପଟେ ଅର୍ଦ୍ଧକୁମ୍ଭ, ଅନ୍ୟପଟେ ଗଙ୍ଗାସାଗର ମେଳା। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଦେଶ ବିଦେଶରୁ ଆସିଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଗଙ୍ଗା ଓ ସିନ୍ଧୁ ନରେଶଙ୍କ ମିଳନସ୍ଥଳ ଅର୍ଥାତ୍ ଗଙ୍ଗାସାଗରରେ ବୁଡ଼ ପକାଇଛନ୍ତି। ପଶ୍ଚିମବଙ୍ଗ ଦକ୍ଷିଣ ପ୍ରଗଣାରେ ଆୟୋଜିତ ଏହି ମେଳାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ବୁଡ଼ ପକାଇଛନ୍ତି। ପ୍ରଥମେ ପୁରୀ ଶଙ୍କରାଚାର୍ଯ୍ୟ ବୁଡ଼ ପକାଇବା ପରେ ଶ୍ରଦ୍ଧାଳୁ ବୁଡ଼ ପକାଇବା ଆରମ୍ଭ କରିଥିଲେ। ଏଠାରେ ବୁଡ଼ ପକାଇଲେ ଜନ୍ମ ଜନ୍ମର ପାପ କ୍ଷୟ ହେବା ସହ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏହି ଆସ୍ଥା ଓ ବିଶ୍ୱାସକୁ ମନରେ ନେଇ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ପ୍ରତ୍ୟୁଷରେ ଗଙ୍ଗାସାଗରରେ ବୁଡ଼ ପକାଇବା ସହ କପିଳ ମୁନିଙ୍କ ଦର୍ଶନ କରିଛନ୍ତି। ଏଥିଲାଗି ପଶ୍ଚିମବଙ୍ଗର ସାଗର ଦ୍ୱୀପରେ ଛାଇଯାଇଛି ଆଧ୍ୟାତ୍ମିକ ପରିବେଶ। ସାଧୁସନ୍ଥ ଓ ପୁଣ୍ୟତିଥିଙ୍କ ଆଗମନରେ ପରିବେଶ କୋଳାହଳମୟ ହୋଇଉଠିଛି। ସେପଟେ ଦକ୍ଷିଣ ଭାରତୀୟଙ୍କ ମୁଖ୍ୟ ପର୍ବ ପୋଙ୍ଗଲକୁ ନେଇ ଆଜି ଚଳଚଞ୍ଚଳ ତାମିଲନାଡୁ। ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ବେଶ୍ ଜାକଜମକରେ ପାଳନ କରୁଛନ୍ତି। ମଦୁରାଇରେ ପୋଙ୍ଗଲ ପର୍ବ ପାଳିଛନ୍ତି ତାମିଲ ସମ୍ପ୍ରଦାୟର ଲୋକ। ଆସନ୍ତା 2 ଦିନ ଧରି ଏହି ପର୍ବ ଅନୁଷ୍ଠିତ ହେବ। ପୋଙ୍ଗଲ ଉତ୍ସବର ପ୍ରଥମ ଦିନରେ ଭୋଗୀ ପାଳନ କରିଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକ। ପୂର୍ବଦିନ ରାତିରେ କାଠରେ ନିଆଁ ଲଗାଇ ଏହି ଉତ୍ସବକୁ ପାଳନ କରାଯାଇଛି। ଏହି ଅବସରରେ ରଙ୍ଗୋଲି ଆଙ୍କିବା ସହ ପିଠାପଣାର ମଜା ନେଇଥିଲେ ଲୋକେ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଦେଶ ବିରୋଧୀ ନାରାବାଜି ମାମଲାରେ ପଟିଆଲା ହାଉସ୍ କୋର୍ଟରେ ଚାର୍ଜସିଟ୍ ଦାଖଲକୁ ନେଇ ମୁହଁ ଖୋଲିଛନ୍ତି ପୂର୍ବତନ ଛାତ୍ରନେତା କହ୍ନୈୟା କୁମାର। ସେ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି। ଏମିତିକି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି କହ୍ନୈୟା। କହ୍ନୈୟା କହିଛନ୍ତି, ହତ୍ୟା ଭଳି ସଙ୍ଗୀନ ମାମଲାରେ ଅଭିଯୁକ୍ତ ଥିବାବେଳେ ଅମିତ ଶାହାଙ୍କୁ ପ୍ରଶ୍ନ କରିବା ପାଇଁ କେହି ନାହାନ୍ତି। ଏହା ସହ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଏକ ଚାଲ ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ମାମଲାର ଟ୍ରାଏଲ୍ କରିବା ପାଇଁ ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଗତକାଲି ଦିଲ୍ଲୀ ପୋଲିସ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା। ଚାର୍ଜସିଟ୍ରେ 10 ଜଣଙ୍କ ନାଁ ରହିଛି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଜେଏନ୍ୟୁର ପୂର୍ବତନ ସଭାପତି କହ୍ନୈୟା କୁମାର ସହ ଉମର ଖାଲିଦ ଓ ଅନିର୍ବାଣ ଭଟ୍ଟାଚାର୍ଯ୍ୟ। ଏଥିସହ ଆଉ 7 ଜଣ କାଶ୍ମୀରୀ ଛାତ୍ରଙ୍କ ନାଁ ମଧ୍ୟ ରହିଛି। ଅର୍ଥାତ୍ ଏମାନଙ୍କ ବିରୋଧରେ ସ୍ପଷ୍ଟ ପ୍ରମାଣ ରହିଛି ଓ ମାମଲା ଚାଲିପାରିବ। ଏମାନଙ୍କ ବ୍ୟତୀତ ସେହଲା ରସିଦ, ସିପିଆଇ ନେତା ଡି ରାଜାଙ୍କ ଝିଅ ଅପରାଜିତାଙ୍କ ଭଳି 36 ଜଣଙ୍କ ନାଁ ଚାର୍ଜସିଟ୍ର କଲମ ନମ୍ବର 12ରେ ରଖାଯାଇଛି। 2016 ଫେବୃଆରୀରେ ଜେଏନ୍ୟୁ କ୍ୟାମ୍ପସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦେଶ ବିରୋଧୀ ନାରା ଦେବା ଅଭିଯୋଗ ପରେ କହ୍ନୈୟା ଓ ତାଙ୍କ ସହଯୋଗୀଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଅଭିଯୋଗ ଫର୍ଦ୍ଦ ଉପରେ ଆସନ୍ତା 19 ତାରିଖରେ ଶୁଣାଣି କରାଯିବ। ଅଭିଯୁକ୍ତଙ୍କ ବିରୋଧରେ ଦେଶଦ୍ରୋହ, ଦଙ୍ଗା ଉସ୍କାଇବା, ଅପରାଧିକ ଷଡ଼ଯନ୍ତ୍ର, ଅବୈଧ ଭାବେ ଭିଡିଓକୁ ଏକାଠି କରିବା ଭଳି ଅନେକ ମାମଲା ରୁଜୁ ହୋଇଛି।
ଡିସେମ୍ବର 24ରେ କେରଳ ସାବରୀମାଳା ମନ୍ଦିରରେ ପ୍ରବେଶ କରିଥିବା ଦୁଇ ମହିଳାଙ୍କ ମଧ୍ୟରୁ 39 ବର୍ଷୀୟ କନକ ଦୁର୍ଗାଙ୍କୁ ତାଙ୍କୁ ଶାଶୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମନ୍ଦିରରେ ପ୍ରବେଶ ପରଠାରୁ ପରମ୍ପରାବାଦୀଙ୍କ ପକ୍ଷରୁ ଆକ୍ରମଣ ଭୟରୁ କନକ ଦୁର୍ଗା 2 ସପ୍ତାହ ହେଲା ଆତ୍ମଗୋପନ କରିଥିଲେ। ହେଲେ ଆଜି ସକାଳେ ଶାଶୁ ଘରେ ପହଞ୍ଚିବା ପରେ ଶାଶୁ ତାଙ୍କ ମୁଣ୍ଡକୁ ପିଟିଥିଲେ। ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ଅବସ୍ଥା ସ୍ଥିର ଥିବା କୁହାଯାଉଛି। 40 ବର୍ଷୀୟ ବିନ୍ଦୁ ଆମିନାଙ୍କ ସହ କନକ ଦୁର୍ଗା ସାବରୀମାଳା ମନ୍ଦିରରେ ପ୍ରବେଶ କରି ପୂଜାର୍ଚ୍ଚନା କରିଥିଲେ। ଏହାପରେ ସାରା ରାଜ୍ୟରେ ବିକ୍ଷୋଭ ହୋଇଥିଲା।
ଯାତ୍ରୀଙ୍କୁ ନ ଜଣାଇ ବିମାନ ବାତିଲ କରିବା ଘଟଣାରେ ବିମାନ ସେବା କମ୍ପାନୀ ଗୋଏୟାର ଉପରେ ଜୋରିମାନା ଲାଗିଛି। ମୁମ୍ବାଇ ଭିଲେପାର୍ଲେର ଜଣେ ଯାତ୍ରୀଙ୍କୁ 98,000ରୁ ଅଧିକ ଟଙ୍କା ଦେବା ଲାଗି କଞ୍ଜ୍ୟୁମର ଫୋରମ୍ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ ଗୋଏୟାର କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। 2014ରେ ଭିଲେପାର୍ଲେର ଜୟସେ ପାଣ୍ଡ୍ୟା ଅହମ୍ମଦାବାଦରୁ ମୁମ୍ବାଇ ପାଇଁ 25ଟି ଟିକଟ କାଟିଥିଲେ। 2015 ଫେବୃଆରୀ 17 ତାରିଖ ପାଇଁ ଟିକଟ କଟାଯାଇଥିଲା। ହେଲେ ଗୋଏୟାର ପକ୍ଷରୁ ପାଣ୍ଡ୍ୟାକୁ ସୂଚନା ନ ଦେଇ ଉକ୍ତ ବିମାନକୁ ବାତିଲ କରିଦିଆଯାଇଥିଲା। ଏନେଇ ଡିଜିସିଏରେ ସୂଚନା ଅଧିକାର ବଳରେ ସୂଚନା ପାଇବା ପରେ ପାଣ୍ଡ୍ୟା କଞ୍ଜ୍ୟୁମର ଫୋରମରେ ଆବେଦନ କରିଥିଲେ। ଫୋରମ ଏହାର ବିଚାର କରି ଟିକଟ ବାବଦକୁ 50,000 ଟଙ୍କା ଓ 48,000 ଟଙ୍କା ଜୋରିମାନା ଆକାରରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ବଜେଟ୍ରେ ଆୟକର ସୀମା ବଢ଼ିଯିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆୟକର ଛାଡ଼ ସୀମା 2.5 ଲକ୍ଷରୁ 5 ଲକ୍ଷ କରାଯିବା ନେଇ ସମ୍ଭାବନା ରହିଛି। ବିମୁଦ୍ରୀକରଣ ପରେ ଚାପରେ ଥିବା ମଧ୍ୟବର୍ତ୍ତୀଙ୍କ ପାଇଁ ସରକାର ଏପରି ଯୋଜନା କରୁଥିବା ସୂଚନା ମିଳିଛି। ଫେବୃଆରୀରେ ଆସିବାକୁ ଥିବା ଭୋଟ ଅନ୍ ଆକାଉଣ୍ଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏନେଇ କିଛି ନିଷ୍ପତ୍ତି ନେଇପାରିନାହାନ୍ତି। ବର୍ତ୍ତମାନ 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ମଧ୍ୟରେ 5% ଆୟକର ଦେବାକୁ ପଡୁଛି। ସେଭଳି 5 ଲକ୍ଷରୁ 10 ଲକ୍ଷ ମଧ୍ୟରେ 20% ଓ 10 ଲକ୍ଷରୁ 20 ଲକ୍ଷ ମଧ୍ୟରେ 30% ଆୟକର ବ୍ୟବସ୍ଥା ରହିଛି। ତେବେ 80 ବର୍ଷ ଅଧିକ ବୟସର ବ୍ୟକ୍ତିଙ୍କ ପାଇଁ ଆୟକର ଛାଡ଼ ସୀମା 5 ଲକ୍ଷ ଟଙ୍କା ରହିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମେଡିକାଲ ଚେକଅପ୍ ପାଇଁ ଆମେରିକା ଗସ୍ତ କରିଥିବା ସୂଚନା ମିଳିଛି। ଗତବର୍ଷ ମେ 2014ରେ ଜେଟଲୀଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ହୋଇଥିଲା। ତେଣୁ ଏହାପରେ ଚେକଅପ୍ ପାଇଁ ସେ ଆମେରିକା ଯାତ୍ରା କରିଥିବା ସୂଚନା ମିଳିଛି। ଅସୁସ୍ଥତା ଯୋଗୁଁ ଗତବର୍ଷ ଏପ୍ରିଲରେ ଲଣ୍ଡନର ଏକ ସମ୍ମିଳନୀରେ ଯୋଗ ଦେଇପାରିନଥିଲେ ଜେଟଲୀ। ପରେ ମେ ମାସରେ ତାଙ୍କର କିଡନୀ ପ୍ରତ୍ୟାର୍ପଣ କରାଯାଇଥିଲା। ତେବେ ଜେଟଲୀ ଆମେରିକାରୁ ଫେରି ଫେବୃଆରୀ 1ରେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିବେ। ଗତବର୍ଷ ସର୍ଜରୀ ପରେ ବିଶ୍ରାମ ନେବାରୁ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଅର୍ଥମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇଥିଲେ। ବହୁ ବର୍ଷ ପୂର୍ବରୁ ଜେଟଲୀଙ୍କ ହାର୍ଟ ସର୍ଜରୀ ହୋଇଛି।
ବହୁତ ଶୀଘ୍ର ଆକ୍ସନ ଡ୍ରାମା ଫିଲ୍ମରେ ନଜର ଆସିବେ ବଲିଉଡ ଅଭିନେତା ଅକ୍ଷୟ ଖାନ୍ନା। ନୂଆ ସସ୍ପେନ୍ସ ଡ୍ରାମା ଫିଲ୍ମର ଟାଇଟେଲ ରହିଛି ସେକ୍ସନ 375। ଏନେଇ ଫିଲ୍ମର ମୁହୂର୍ତ୍ତ ଆରମ୍ଭ ହୋଇଯାଇଛି। ମନୀଷ ଗୁପ୍ତାଙ୍କ ଫିଲ୍ମ ସେକ୍ସନ 375ର ମୁଖ୍ୟ ଭୂମିକାରେ ନଜର ଆସିବେ ଅକ୍ଷୟ ଖାନ୍ନା। ଫିଲ୍ମର ଲିଡ୍ ଫିମେଲ୍ ରୋଲରେ ରିଚା ଚଡ୍ଡାଙ୍କୁ ଦେଖିବାକୁ ମିଳିବ। ଫିଲ୍ମଟି ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ପରଦାକୁ ଆଣିବାକୁ ଯୋଜନା କରିଛନ୍ତି ଫିଲ୍ମ ନିର୍ମାତା। ଫିଲ୍ମର କାହାଣୀ 10ଟି ସତ୍ୟ ଘଟଣା ଉପରେ ଆଧାରିତ ଥିବା ଫିଲ୍ମ ନିର୍ମାଣକାରୀ ସଂସ୍ଥା ପକ୍ଷରୁ କୁହାଯାଇଛି। ସସ୍ପେନ୍ସ ଡ୍ରାମା ଫିଲ୍ମର ସେକ୍ସନ 375ରେ ଅକ୍ଷୟ ଖାନ୍ନାଙ୍କୁ ଜଣେ ଓକିଲ ଭୂମିକାରେ ଦେଖିବାକୁ ମିଳିବ। ସେପଟେ ଅକ୍ଷୟ ଖାନ୍ନାଙ୍କୁ କୋର୍ଟରେ ଟକ୍କର ଦେବେ public prosecutor Richa Chadha.
I'm playing a lawyer. She's a public prosecutor, which means it's not a very glorious job. It's not a job where there's a lot of glamorous court battles, or she doesn't have an expensive lifestyle because of that. So she is very driven by her sense of justice as a person, the character I'm playing. And that's what she does in the film. She thinks she's fighting for what is right. And it's an interesting, the film is an interesting debate conversation about the Section 375.
ଖୁବ୍ ଶୀଘ୍ର ପରଦାକୁ ଆସିବ ସୁପରହିଟ୍ ଧମାଲ ସିରିଜ୍ର ଆଉ ଏକ ଫିଲ୍ମ। ଫିଲ୍ମର ନାଁ ରହିଛି ଟୋଟାଲ ଧମାଲ। ଅପକମିଂ ଫିଲ୍ମ ଟୋଟାଲ ଧମାଲର ପ୍ରଥମ ପୋଷ୍ଟର ରିଲିଜ୍ ହୋଇଯାଇଛି। ଏହାସହ ସେ ଗୋଟିଏ ମାଙ୍କଡ଼କୁ କାନ୍ଧରେ ବୋହିଥିବାର ଦେଖିବାକୁ ମିଳିଛି। ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ ସୁପରଷ୍ଟାର ଅଜୟ ଦେବଗନ। ଏହାସହ ପ୍ରଥମ ଥର ପାଇଁ ଧମାଲ ସିରିଜ୍ରେ ଏଣ୍ଟ୍ରି କରିଛନ୍ତି ନୋ ଏଣ୍ଟ୍ରି ଷ୍ଟାରର ଅନିଲ କପୁର। ତେବେ ଫିଲ୍ମ ଟୋଟାଲ ଧମାଲ ଜରିଆରେ ପୁଣି ଥରେ ଏକାଠି ସ୍କ୍ରିନ୍ ସେୟାର କରିବେ ଅନିଲ କପୁର ଏବଂ ମାଧୁରୀ ଦୀକ୍ଷିତ। କେବଳ ତିନି ଷ୍ଟାର ନୁହନ୍ତି, ଧମାଲ ଫିଲ୍ମରେ ଧମାଲ କରିବେ ରିତେଶ ଦେଶମୁଖ, ଅର୍ଷଦ ୱାର୍ସି, ଜାଭେଦ ଜାଫ୍ରି ଏବଂ ସଞ୍ଜୟ ମିଶ୍ରଙ୍କୁ ମଧ୍ୟ ଦେଖିବାକୁ ମିଳିବ। ତେବେ ବଲିଉଡରେ ନିଜର ସ୍ଥାନ ଜମାଉଥିବା ଓଡ଼ିଆ ଅଭିନେତା ପୀତବାସ ତ୍ରିପାଠୀଙ୍କୁ ମଧ୍ୟ ଏହି ଫିଲ୍ମରେ ଦେଖିବାକୁ ମିଳିବ। ଆସନ୍ତା ମାସ 22 ତାରିଖରେ ପରଦାକୁ ଆସିବ ଫିଲ୍ମ ଟୋଟାଲ ଧମାଲ। ଭାରତୀୟ ଅଲରାଉଣ୍ଡର କପିଲ ଦେବଙ୍କ ବାୟୋପିକ୍ 83ର ପ୍ରଥମ ପୋଷ୍ଟର ରିଲିଜ୍ ହୋଇଛି। କପିଲଙ୍କ ଭୂମିକାରେ ନଜର ଆସିଥିବା ରଣବୀର ସିଂ ପୋଷ୍ଟରରେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିଛି। ଫିଲ୍ମର ପୋଷ୍ଟରକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ରଣବୀର। 1983 କ୍ରିକେଟ ବିଶ୍ୱକପ୍ ବିଜୟକୁ ନେଇକି ଫିଲ୍ମର କାହାଣୀ ରହିଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି କବୀର ଖାନ। ଫିଲ୍ମର ରିଲିଜ୍ ଡେଟ୍ ସ୍ଥିର ହୋଇନଥିବା ବେଳେ ଚଳିତ ବର୍ଷ ମଧ୍ୟ ଭାଗ ସୁଦ୍ଧା ଫିଲ୍ମର ସୁଟିଂ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଫିଲ୍ମ ନିର୍ମାତା। ଡବୁ ଅଙ୍କଲ ଓରଫ ସଞ୍ଜୀବ ଶ୍ରୀବାସ୍ତବ ବୃତ୍ତିରେ ଜଣେ ପ୍ରଫେସର, କିନ୍ତୁ ନିଶା ନୃତ୍ୟ। ସୋସିଆଲ ମିଡିଆରେ ନୃତ୍ୟ ପାଇଁ ରାତାରାତି ଷ୍ଟାର ହୋଇଯାଇଥିଲେ ଡବୁ ଅଙ୍କଲ। ତାଙ୍କ ନୃତ୍ୟ ଏତେ ପରିମାଣରେ ଭାଇରାଲ ହୋଇଲା ଯେ ବଲିଉଡ ସୁପରଷ୍ଟାର ଗୋବିନ୍ଦା ମଧ୍ୟ ତାଙ୍କ ସହ ଡ୍ୟାନ୍ସ କରିଥିଲେ। ତେବେ ସେ ଅଭିନୟ କରିଥିବା ବଲିଉଡ ମୁଭି ଅଳ୍ପ ଦିନ ଭିତରେ ଆସିବ ବୋଲି ମଧ୍ୟ ସେ କହିଛନ୍ତି।
नहीं, गोविंदा जी से मेरी मुलाकात हुई। गोविंदा जी से अभी मेरी बेंगलोर में भी एक प्रोग्राम था, वहाँ भी मेरी उनसे एक बार और मुलाकात हो चुकी है।
सबसे पहले सलमान सर के साथ 10 कदम में मिलने का मौका मिला। सबसे पहले मेरा वायरल हुआ था, उसके पहले उसी टाइम ही सबसे पहला कॉल मेरे पास सुनील शेट्टी सर का आया था, उन्होंने मुझे बुलाया था। तो अच्छा लगता है, कभी अपन सोच के ही नहीं बैठे थे, क्योंकि हम तो ये चीज़ मेरी एक नॉर्मल लाइफ हो गई थी कि मुझे तो चौक चलाना है बोर्ड पे। एकदम लाइफ चेंज हुई और जब तक ये चीज़ वैसे भी कंटिन्यू कब तक रहेगी, कैसी रहेगी, ये मुझे नहीं मालूम।
ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ ଲୋକେଶ ରାହୁଲ। ଲୋକପ୍ରିୟ ଟେଲିଭିଜନ ଶୋ କଫି ୱିଥ୍ କରନରେ ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ପରେ ଗତକାଲି ବିସିସିଆଇ ନିକଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି ଏହି ଦୁଇ ଖେଳାଳି। ବିସିସିଆଇର କାରଣ ଦର୍ଶାଅ ନୋଟିସର ଜବାବ ଦେଇ କ୍ଷମା ପ୍ରାର୍ଥନା କରିଛନ୍ତି। ସେପଟେ ଏହି ଦୁଇ ଖେଳାଳିଙ୍କୁ କ୍ଷମା କରିଦେବା ପାଇଁ ବିସିସିଆଇ କର୍ମକର୍ତ୍ତାଙ୍କୁ ଅନୁରୋଧ କରିଛନ୍ତି ସିଓଏ ମୁଖ୍ୟ ବିନୋଦ ରାୟ। ଖେଳାଳିଙ୍କୁ ସୁଧାରିବା ପାଇଁ ଆଉ ଏକ ସୁଯୋଗ ଦେବାକୁ ସେ ଅନୁରୋଧ କରିଛନ୍ତି। ଏଏଫ୍ସି କପ୍ ନକଆଉଟ୍ ପର୍ଯ୍ୟାୟ ମ୍ୟାଚ୍ରୁ ବାଦ୍ ପଡ଼ିଛି ଭାରତ। ବାହାରିନ୍ଠାରୁ 0 ଗୋଲରେ ପରାସ୍ତ ହେବା ପରେ ନକଆଉଟ୍ ପର୍ଯ୍ୟାୟରୁ ବାଦ୍ ପଡ଼ିଛି ଭାରତୀୟ ଫୁଟବଲ ଟିମ୍। ପ୍ରଥମ ମ୍ୟାଚ୍ରେ ଥାଇଲାଣ୍ଡକୁ 4 ଗୋଲରେ ପରାସ୍ତ କରି ଭାରତ ଭଲ ଆରମ୍ଭ କରିଥିଲେ ମଧ୍ୟ ନକଆଉଟ୍ ପର୍ଯ୍ୟାୟକୁ ଉନ୍ନୀତ ହେବାରେ ବିଫଳ ହୋଇଛି। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଭଲ ପ୍ରଦର୍ଶନ ସତ୍ତ୍ୱେ ମ୍ୟାଚ୍ ବଞ୍ଚାଇବାରେ ବିଫଳ ହୋଇଥିଲା। ମ୍ୟାଚ୍ର ପ୍ରଥମାର୍ଦ୍ଧ ଗୋଲଶୂନ୍ୟ ରହିବା ପରେ ଶେଷ ମିନିଟ୍ରେ ବାହାରିନ୍ ପେନାଲ୍ଟି ସୁଟ୍ଆଉଟ୍ରେ ଗୋଲ୍ ସ୍କୋର କରିଥିଲା। ଅଷ୍ଟ୍ରେଲିଆନ୍ ଓପନ୍ ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି ସେରେନା ୱିଲିୟମ୍ସ। ପ୍ରଥମ ମ୍ୟାଚ୍ରେ ସେ ସିଧାସଳଖ ଦୁଇଟି ସେଟ୍ରେ ଟିମ୍ ମାରିଆଙ୍କୁ ପରାସ୍ତ କରି ଦ୍ୱିତୀୟ ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି। ପ୍ରଥମ ସେଟ୍ରେ ମାରିଆଙ୍କୁ କୌଣସି ସୁଯୋଗ ଦେଇନଥିବା ସେରେନା 6-0 ଏବଂ 6-2 ସେଟ୍ରେ ପରାସ୍ତ କରିଛନ୍ତି। 37 ବର୍ଷୀୟ ସେରେନା ଏହି ଗ୍ରାଣ୍ଡସ୍ଲାମ୍ ହାସଲ କଲେ ବହୁ ବିଶ୍ୱ ରେକର୍ଡର ଅଧିକାରିଣୀ ହେବେ। ସେପଟେ ଏକ କଡ଼ା ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ମ୍ୟାଚ୍ରେ ବିଜୟ ହୋଇଛନ୍ତି ବ୍ରିଟିଶ ଟେନିସ୍ ଖେଳାଳି ଜୋହାନ୍ କୋଣ୍ଟା। ପ୍ରଥମ ସେଟ୍ରେ କଡ଼ା ମୁକାବିଲା ପରେ ଦ୍ୱିତୀୟ ସେଟ୍ରେ ପରାସ୍ତ ହୋଇଥିଲେ ଜୋହାନ୍। ତେବେ ଶେଷ ତଥା ତୃତୀୟ ସେଟ୍କୁ ଜିତି ମ୍ୟାଚ୍କୁ ହାତେଇବାରେ ସଫଳ ହୋଇଥିଲେ। 7-6, 2-6 ଏବଂ 7-6 ସେଟ୍ରେ ଆଲ୍ ତାମଜରଭିଚଙ୍କୁ ପରାସ୍ତ କରି ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ଜୋହାନଙ୍କୁ ତାମଜରଭିଚ କଡ଼ା ଟକ୍କର ଦେଇଥିଲେ ମଧ୍ୟ ମ୍ୟାଚ୍ ଜିତିବାରେ ବିଫଳ ହୋଇଥିଲେ। ସେ ଆରମ୍ଭରୁ ବେଶ୍ ଭଲ ଖେଳ ପ୍ରଦର୍ଶନ କରିଥିଲେ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଗୁହାଳିଆ ରାଉତସାହିରେ ଭୟାବହ ଅଗ୍ନିକାଣ୍ଡ। ଗତ ରାତିରେ ଜଳିଯାଇଛି 17ଟି ପରିବାରର 25 ବଖରା ଘର। ଏହା ସହିତ 2ଟି ଗାଈ ମଧ୍ୟ ପୋଡ଼ିଯାଇଛନ୍ତି। ବହୁ ଧନସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। 3ଟି ବାଇକ୍ ମଧ୍ୟ ଜଳିଯାଇଛି। ସୂଚନା ଅନୁସାରେ ପ୍ରଥମେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଜଣଙ୍କ ଘରେ ନିଆଁ ଲାଗିଥିଲା। ପରେ ପରେ ଏହା ଆଖପାଖ ଘରକୁ ବ୍ୟାପିଥିଲା। ଏହି ନିଆଁ କାରଣରୁ ଜଣଙ୍କ ଘରେ ଗ୍ୟାସ୍ ଟାଙ୍କି ମଧ୍ୟ ବିସ୍ଫୋରଣ ହୋଇଛି। ଏହାପରେ ନିଆଁ ଭୟଙ୍କର ରୂପ ଧାରଣ କରିଥିଲା। ଦମକଳ ବାହିନୀ ଆସି ଏହାକୁ ଆୟତ୍ତ କରିଛି। ତା ପୂର୍ବରୁ ହିଁ 17ଟି ପରିବାରର ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଟାକରା ନିକଟରେ ଦୁର୍ଘଟଣା। ବଲାଙ୍ଗୀରରୁ ପୁରୀ ଆସୁଥିବା ଏକ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବସ୍ ଭାରସାମ୍ୟ ହରାଇ ଦୁଇଟି ଦୋକାନ ଉପରେ ମାଡ଼ିଯାଇଛି। ଏଥିରେ 10ରୁ ଅଧିକ ଆହତ ହୋଇଛନ୍ତି। 4 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ବସ୍ରେ 60ରୁ 70 ଜଣ ଯାତ୍ରୀ ଥିଲେ। ଆହତଙ୍କୁ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 5 ଜଣଙ୍କୁ ଧକ୍କା ଦେଇ ଫେରାର ହୋଇଗଲା ବୋଲେରୋ ଗାଡ଼ି। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ବାଲିଶଙ୍କରା କୁରେଇ ଗାଁର କିଛି ଲୋକ ଏକ ନିର୍ବନ୍ଧ ଉତ୍ସବରେ ଯୋଗଦେବାକୁ ତେଲନଡିହି ଆସିଥିଲେ। ଏହି ସମୟରେ ଲୋକମାନେ ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ଏକ ଦ୍ରୁତଗାମୀ ବୋଲେରୋ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 2 ଗୁରୁତରଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା ବୋଲେରୋ ଘଟଣାସ୍ଥଳରୁ ଛୁ ମାରିଛି। ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର ପରିସରରେ ଆରମ୍ଭ ହୋଇଛି 3 ଦିନିଆ ମୁକ୍ତେଶ୍ୱର ନୃତ୍ୟ ଉତ୍ସବ। ଓଡ଼ିଶୀ ନୃତ୍ୟକୁ ନେଇ ଆୟୋଜିତ ଏହି ଉତ୍ସବରେ ସୋଲୋ, ଡୁଏଟ୍ ଓ ଦଳଗତ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ନୃତ୍ୟଶିଳ୍ପୀ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି ନୃତ୍ୟ ଉତ୍ସବକୁ ସୋମବାର ସନ୍ଧ୍ୟାରେ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ନୃତ୍ୟ ଉତ୍ସବ ଆରମ୍ଭ ହୋଇଥିଲା ଶିବ ପଞ୍ଚାକ୍ଷର ସ୍ରୋତରୁ। ଏହାକୁ ପରିବେଷଣ କରିଥିଲେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ଛାତ୍ରଛାତ୍ରୀ।
ଫର୍ ଓଡ଼ିଶୀ ଡାନ୍ସର ମୁକ୍ତେଶ୍ୱର ତ ମୁକ୍ତେଶ୍ୱର ଡାନ୍ସ ଫେଷ୍ଟିଭାଲରେ ନାଚିବାଟା ଗୋଟେ ସ୍ୱପ୍ନ ଥାଏ। ଯେମିତି କୋଣାର୍କ ଫେଷ୍ଟିଭାଲ, ଖଜୁରାହୋ ଫେଷ୍ଟିଭାଲ, ସେମିତି ମୁକ୍ତେଶ୍ୱରରେ ନାଚ କରିବାଟା ଗୋଟେ ସ୍ୱପ୍ନ, କାହିଁକି ଏଇଠି ତ ଖାଲି ଓଡ଼ିଶୀ ନାଚ ହୁଏ।
Oh, this very good, very good. We like it so much. It's a very good dance. It's amazing, everything, really. We so like. We first time here, very much like. Thank you so much.
ଭୁବନେଶ୍ୱରରେ ଆୟୋଜିତ ହୋଇଛି ରସଗୋଲା ମହୋତ୍ସବର ଦ୍ୱିତୀୟ ସଂସ୍କରଣ। ଏଭଳି ଏକ ନିଆରା ପ୍ରୟାସ ଆରମ୍ଭ କରିଛି ଓଡ଼ିଶା ଟେଲିଭିଜନ ନେଟୱାର୍କ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଭଳିକି ଭଳି ରସଗୋଲାର ମଜା ଉଠାଇଛନ୍ତି ମିଠାପ୍ରେମୀ।
ଆମର ତ ସବୁ ନିଜର ଅଛି, ପଟା ଦେଖେଇବା କାହାକୁ? ଯାହାର ପଟାର ଡାଉଟ୍ ଥିଲା, ସେମାନେ ତରତରିଆ ହେଇକି ମ୍ୟୁଟେସନ୍ ଭୁଲରେ କରିକି ଜିଆଇ ଟ୍ୟାଗ୍ଟା ନେଇଥିଲେ, ସେ ପଟା କ୍ୟାନସଲ୍ ହେବ। ପୂର୍ବ ଇତିହାସର ପଟା ଯେଉଁ କାଳିଆ ପାଖରେ ଅଛି ରସଗୋଲାର, ସେ ପଟା ସେଇଠୁ ହିଁ ମିଳିବ ଓଡ଼ିଶା ସାରା ଓଡ଼ିଶା।
ବହୁତ ଡେରିରେ ନିଦରୁ ଉଠିକିରି ସରକାର ଆପ୍ଲାଏ କରିଛନ୍ତି ଏବଂ ଆମେ ମଧ୍ୟ ଆହୁରି କିଛି ଅଧିକ ତଥ୍ୟ ପ୍ରମାଣ ଦେଇଛୁ। ଆମେ ଆଶା କରୁଛୁ ସେଇଟା ସ୍କ୍ରୁଟିନି ସ୍ତରରେ ଅଛି, ତନଖି କରାଯାଉଛି ଏବଂ ଖୁବ୍ ଶୀଘ୍ର ଆମକୁ ମଧ୍ୟ ପ୍ରେଜେଣ୍ଟେସନ୍ ପାଇଁ ଡାକିବେ ଓଡ଼ିଶାକୁ। ସେଥିରେ ଓଡ଼ିଶା ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବ।
ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ବଢ଼ିଆ ଫ୍ଲେଭର ଅଛି ରସଗୋଲା ମାନର, ଆଉ ଚକୋଲେଟ୍ ରସଗୋଲା, ଷ୍ଟ୍ରବେରୀ ରସଗୋଲା ବହୁତ ୟୁନିକ୍ ଲାଗିଲା, ଭଲ ଲାଗିଲା।
ମୋତେ ସବୁ ରସଗୋଲା ଭଲ ଲାଗିଲା। ଏଠି ସବୁ ରସଗୋଲା ଅଛି। ମୋତେ ଷ୍ଟ୍ରବେରୀ ଫ୍ଲେଭର୍ ଭଲ ଲାଗିଲା, ମୋତେ ବି ସେଇଟା ଭଲ ଲାଗେ।
ବରଗଡ଼ରେ ଚାଲିଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମଥୁରା ନଗରୀ ସାଜିଛି ବରଗଡ଼। ସେଠି ଏବେ ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ରାଜୁତି ଚାଲିଛି। ମହାରାଜଙ୍କ ବିନା ନିର୍ଦ୍ଦେଶରେ ମଥୁରା ନଗରୀରେ କୌଣସି କାର୍ଯ୍ୟ ହୁଏ ନାହିଁ। ଏହା ସତ୍ତ୍ୱେ ମହାରାଜ କଂସ ସୁସଜ୍ଜିତ ହାତୀ ପିଠିରେ ବସି ନହପ ଭ୍ରମଣ କରି ପ୍ରଜାଙ୍କ ସୁଖ ଦୁଃଖ ବୁଝିଛନ୍ତି। ସରକାରୀ କାର୍ଯ୍ୟାଳୟ ବୁଲିଯାଇ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଦଣ୍ଡବିଧାନ କରିଛନ୍ତି। ବାଣିଜ୍ୟକର ଅଧିକାରୀ ଏବଂ ବନଖଣ୍ଡ ଅଧିକାରୀଙ୍କୁ କଂସ ମହାରାଜ ତାଗିଦ କରିଛନ୍ତି। ଆଉ ଏହିସବୁ ଦୃଶ୍ୟକୁ ବେଶ୍ ଉପଭୋଗ କରିଛନ୍ତି ସ୍ଥାନୀୟ ଆଦିବାସୀ, ପର୍ଯ୍ୟଟକ ଓ ସଂସ୍କୃତି ପ୍ରେମୀ।
ମହାବଳ ବାଘର ମୃତ୍ୟୁ ସେ ସମ୍ବାଦ ପହଞ୍ଚିନି କାହିଁକି ବନଖଣ୍ଡ ଅଧିକାରୀଙ୍କ ପାଖରେ? ତାର କି ବ୍ୟବସ୍ଥା କରାହେଇଛି? ସବୁ ଦୋଷାରୋପକୁ ଗ୍ରହଣ କଲେ ବନଖଣ୍ଡ ଅଧିକାରୀ ଏବଂ ତାଙ୍କୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଛି ଦଣ୍ଡିତ।
ଯିଏ ବୃକ୍ଷ ଛେଦନ କରିବ ତାର ଶିରଚ୍ଛେଦ ହେବ। ତେଣୁ ଆମେ ଏଇ ମହାରାଜଙ୍କ ଆଦେଶକୁ କେମିତି ସମସ୍ତେ ପାଳନ କରିବା, ତେଣୁ ସେଥିପାଇଁ ସମସ୍ତଙ୍କୁ ମୋର ନିବେଦନ।
ମହାରାଜ ଆସିଥିଲେ, ଆମର ଅର୍ଥ ମାନେ ଅର୍ଥାଭାବ ହେଉଛି, ରାଜକୋଷରେ ଅର୍ଥର କମି ହେଉଛି କହିକିରି କହିଲେ, ତାଗିଦ କରିଛନ୍ତି ଯେ ସେଇଟା ନିଶ୍ଚୟ ଆପଣ ପୂରଣ କରିବେ 31 ତାରିଖ ଦିନ ଭିତରେ, ନହେଲେ ଆମକୁ 5 ଲକ୍ଷ ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରିବେ। ଆଉ କରିକି ବି ଯାଇଛନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ଈଶ୍ୱରପୁରରେ ଆରମ୍ଭ ହୋଇଛି 7 ଦିନିଆ ପ୍ରସିଦ୍ଧ ମକର ମେଳା। ଈଶ୍ୱରପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଦପାନାୟକାଣୀଙ୍କ ପୀଠରେ ଆରମ୍ଭ ହୋଇଛି ଏହି ମେଳା। ମାନସିକଧାରୀମାନେ ମାଙ୍କୁ ମାଟିର ଘୋଡ଼ା ଅର୍ପଣ କରିବା ସହ ଜିଅନ୍ତା କୁକୁଡ଼ା ଉଡ଼ା କରନ୍ତି। ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ବାଲେଶ୍ୱର ପ୍ରଭୃତି ଜିଲ୍ଲାରୁ ଭକ୍ତ ଏଠାକୁ ଛୁଟି ଆସିଥାନ୍ତି।
ଭକ୍ତମାନେ ବହୁତ ଭଦ୍ରକ ଜିଲ୍ଲା ବାହାରୁ ବି ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ସମାଗମ ହୁଅନ୍ତି। ଏହି ସମାଗମ ସ୍ଥଳରେ ଏଠି ଆମର କମିଟି ଥ୍ରୋରୁ କିଛି ସରଞ୍ଜାମ କରାଯାଏ, ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ମଧ୍ୟ ସାହାଯ୍ୟ ସହାନୁଭୂତି କରାଯାଏ।
ଏଇ ମାଆଙ୍କ ପୀଠକୁ ଆସିଛି ମା ଦପାନାକାଣୀକୁ ଦର୍ଶନ କରିବା ପାଇଁ। ଆଉ ମୋ ମନର ଯେତିକି ମନାସିବା କଥା ମାନସିକ ମୁଁ ମାଆଙ୍କ ପାଖରେ ସବୁ ସମର୍ପଣ କରିଦେଇ ବହୁତ ଖୁସିରେ ମାଆଙ୍କୁ ଦର୍ଶନ କରି ଖୁସିରେ ଖୁସିରେ ଏଠି ମୁଁ ଯାଉଛି।